ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କଳିଯୁଗରେ ମହାପୁରୁଷଙ୍କର ବାକ୍ୟ ସତ୍ୟ ହୋଇସାରିଲାଣି। ମାଳିକା ପଞ୍ଚସଖା ମାନେ ଯାହା ଲେଖିଥିଲେ, ଆଖି ଆଗରେ ଆମେ ଗୋଟିଏ ପରେ ଗୋଟିଏ ଆଖି ସାମ୍ନାରେ ଦେଖୁଛୁ ସେଇ ଘଟଣାକୁ। ମହାପୁରୁଷ ଲେଖିଥିଲେ, ଜଳପ୍ରଳୟ ହେବା ସହିତ ଅନେକ ଲୋକ ବଜ୍ରପାତରେ ମରିବେ। ଆଖି ସାମ୍ନାରେ କାଲିଠୁ ଆପଣମାନେ ନ୍ୟୁଜ୍ ଦେଖୁଥିବେ, ଯାହା ଦୁଃଖଦାୟକ ଘଟଣା। ଜଗତସିଂହପୁର ମାଟିରେ ବାପ ପୁଅଙ୍କର ମୃତ୍ୟୁ ହେଉ କି ଭୁବନେଶ୍ୱରରେ ଘର ଜଳିଯିବା ହେଉ, ଆଉ ଆପଣମାନଙ୍କର ବାଲେଶ୍ୱରରେ ମାଙ୍କଡ଼ମାନଙ୍କ ମୃତ୍ୟୁକୁ ଦେଖିବା ପରେ, ଚାଷ ଜମିରେ ଆପଣମାନଙ୍କର କେନ୍ଦ୍ରାପଡ଼ାରେ ମୃତ୍ୟୁ ଦେଖିଲା ପରେ ଲାଗୁଛି ଯେମିତି ମାଳିକାରେ ଯାହା ଲେଖା ହେଇଥିଲା ତାହା ଗୋଟିଏ ପରେ ଗୋଟିଏ ସତ ହେଉଛି। ଆପଣ କହିବେ, ଆଗରୁ ତ ବଜ୍ରପାତ ହେଉଥିଲା, ଏବେ ନୂଆ କଥା କୋଉଠି? କିନ୍ତୁ ଏମିତି ବଜ୍ରପାତ ହେଉନଥିଲା। ଲୋକମାନେ ଘରେ ସୁରକ୍ଷିତ ବୋଲି ବିଚାର କରୁଥିଲେ, କିନ୍ତୁ ଘର ଉପରେ ହେଉଛି ବଜ୍ରପାତ। କିଛି ଦିନ ପୂର୍ବରୁ ଆମେ ମଧ୍ୟ କହିଥିଲୁ ଆପଣମାନଙ୍କୁ, ବା ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିଛନ୍ତି। ମାଳିକାରେ ଯେଉଁ କଥାକୁ ଲେଖା ହେଇଥିଲା ତାହା ସତ୍ୟ ହେଲା, ଯେତେବେଳେ ଭୁବନେଶ୍ୱରରେ ମାଉସୀ ମା ମନ୍ଦିର, ରାମେଶ୍ୱରଙ୍କ ମନ୍ଦିର ବଜ୍ରପାତ ଦ୍ୱାରା ଦଧି ନୌତି ଭାଙ୍ଗିଲା। ଆଉ କେତେ ହେଲେ ଆମେ ବିଚାର କରିବା ମାଳିକା ସତ୍ୟତା ବୋଲି? ଯେଉଁମାନେ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପ୍ରତି ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଭାବ ଦିବାକର ଚ୍ୟାନେଲ ତରଫରୁ ମହାପ୍ରଭୁ ଯେଉଁମାନେ କଷ୍ଟ ଭୋଗୁଛନ୍ତି ବଜ୍ରପାତରେ, ଯେଉଁମାନେ ମେଡ଼ିକାଲ ଶଯ୍ୟାରେ କଷ୍ଟ ଭୋଗୁଛନ୍ତି, ସେମାନଙ୍କର ଆଶୁଆରୋଗ୍ୟ କାମନା କରୁଛୁ। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ଏମିତି ଦୁଃଖ, ଏମିତି ବିପତ୍ତି କାହାକୁ ନ ଦିଅନ୍ତୁ। କିନ୍ତୁ ମହାପୁରୁଷଙ୍କର ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ। ଏଇଠି କେମିତି ମାଳିକା ହେଲାଣି ସତ୍ୟ। ମାଳିକାର ନାମ ଆଗତ ଭବିଷ୍ୟତ ମାଳିକା, ଯଶୋବନ୍ତ ଦାସଙ୍କର, ଅଢ଼ଙ୍ଗ ମାଟିର ଠାକୁର ଗୋସାଇଁ ଯଶୋବନ୍ତ ଦାସ। ସେ କ'ଣ ଲେଖିଛନ୍ତି? କହିଲେ, ଏମିତି ସମୟ ଆସିବ ଯୋଉ ସମୟ ଭିତରେ, କହିଲେ, ଜଳ ପ୍ରଳୟ ଯେ ନେତ୍ର ଦେଖିବ, କୋଠା ବାଡ଼ି ପୁଣି ଭାସୁଣ ଥିବ। ଆପଣମାନେ ଏ ବର୍ଷା ଯେଉଁଭଳି ଭାବରେ ହଉନାହିଁ ହଉନାହିଁ ବୋଲି ସମସ୍ତେ କହୁଥିଲେ, ଜଳ ପ୍ରଳୟ ସୃଷ୍ଟି କରିଦେଇଛି ଭୁବନେଶ୍ୱରରେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପାଣି ବେକ ପର୍ଯ୍ୟନ୍ତ ପାଣି ଘରେ ପଶିଲାଣି, ପାଣି ମେଡ଼ିକାଲରେ ପାଣି, ଆଉ ଏ କୋଠା ବାଡ଼ି ପୁଣି ଭାସୁନଥିବ। ବିଦେଶରେ ଆପଣ ଦେଖୁଛନ୍ତି କୋଠା ବାଡ଼ି ମଧ୍ୟ ଭାସୁଛି। ପୁନଶ୍ଚ କହିଲେ, ଜଳ ପ୍ରଳୟକୁ ଏ ଆଖି ଦେଖିବ। ଆଖି ଦେଖିଲାଣି ଜଳ ପ୍ରଳୟ। କହିଲେ, ବାସୁକି ଶିର ହଲାଇ ହେଉ ଦେବ, ସ୍ଥାନେ ସ୍ଥାନେ ଭୂମିକମ୍ପ ହୋଇବ। କହିଲେ, ବାସୁକି ଶିର ହଲେଇଲା ବେଳେ ସ୍ଥାନେ ସ୍ଥାନେ ବିଦେଶରେ ଭୂମିକମ୍ପର ଅନୁଭବ, ଅନେକ ଜାଗାରେ ଭୂମିକମ୍ପର ଅନୁଭବ ଆଉ ଏ ଆଖି ଦେଖି ସାରିଲାଣି। କହିଲେ, ଆଉ କ'ଣ ହବ? କହିଲେ, କଳି ଶେଷ ବେଳେ ଜାଣିବୁ ବାବୁ, ଜଳେ ବୁଡ଼ି ମୃତ୍ୟୁ ନେତ୍ରେ ଦେଖିବୁ। କହିଲେ, କଳି ଶେଷ ବୋଲି ସେତେବେଳେ ଜାଣିବୁ ଯେତେବେଳେ ଜଳେ ବୁଡ଼ି ଅନେକ ଲୋକ ମରୁଥିବେ। ସମୁଦ୍ରକୁ ସ୍ନାନ କରିବାକୁ ଯାଉଥିବେ, ଅନେକ ଲୋକ ବୁଡ଼ି ମରିବା ସହିତ ଏବେ ଫେସନ ପାଲଟି ଯାଇଛି କ'ଣ ନା ସେଲଫି ନେବା, ନିଜର ଫଟୋକୁ ନିଜେ ଉଠେଇବା। ଆଉ ଯୋଉଠି ବିପଦକୁ ମଣିଷ ସାମ୍ନା କରୁଛି, କୋଉଠି ଟ୍ରେନ୍ ଉପରେ ଚଢ଼ି ମଣିଷ ଇଲେକ୍ଟ୍ରିକ କରେଣ୍ଟରେ ମଲାଣି ତ କେଉଁଠି ବିପଦକୁ ସାମ୍ନା କରି ରିଲ୍ସ ବନେଇକି ସେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲାଣି। ଆପଣଙ୍କୁ ନିବେଦନ କରିବୁ ସମସ୍ତଙ୍କୁ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ, ଯେଉଁମାନେ ଏଭଳି ଭାବରେ ଟ୍ରେନ୍ ଲାଇନରେ ଶୋଇକି ସେମାନେ କ'ଣ ରିଲ୍ସ ବନଉଛନ୍ତି, ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି, ସେମାନେ ମୃତ୍ୟୁକୁ କେବେ ବରଣ କରନ୍ତୁ ନାହିଁ। ଆପଣଙ୍କୁ ନିବେଦନ କରିବୁ, ଇଏ କ୍ଷଣିକ ସୁଖ ଆପଣଙ୍କ ଜୀବନକୁ ନଷ୍ଟ କରିଦିଏ। ଲାଇକ୍ ଫଲୋ ଆଶାରେ ଜୀବନକୁ କେବେ ନଷ୍ଟ କରିଦିଅନ୍ତୁ ନାହିଁ, କାହିଁକିନା ଜୀବନ ଅମୂଲ୍ୟ। କେତେ ଜୀବନରେ ଫଟୋ ଉଠିବ? ଆଉ ଏ ଫଟୋ ଉଠେଇବା ଆଶାରେ ଆପଣ କେବେ ଫଟୋ ନ ହେଇଯାଆନ୍ତୁ। ଆପଣଙ୍କୁ ନିବେଦନ କରିବୁ ଏଇ ଚ୍ୟାନେଲ ମାଧ୍ୟମରେ। ପୁନଶ୍ଚ କହୁଛନ୍ତି, ଜଳେ ଯେତେବେଳେ ବାରମ୍ବାର ଲୋକମାନେ ନାଳକୁ ଗାଧେଇବାକୁ ଯାଇଥିବେ, ନଈକୁ ଗାଧେଇବାକୁ ଯାଇଥିବେ, ସମୁଦ୍ରକୁ ସ୍ନାନ କରିବାକୁ ଯାଉଥିବେ, ଏଇଭଳି ଭାବରେ ଅନେକ ଲୋକ ମୃତ୍ୟୁବରଣ କରିବେ। ଥୋକେ ମରୁଥିବେ ନଦୀ ଜଳରେ, ସମୁଦ୍ରରେ ମରିବେ। ସେହି କାଳରେ ନଦୀ ଜଳରେ ଅନେକ ମଲାବେଳେ ସମୁଦ୍ରରେ ମରିବେ। ପୁନଶ୍ଚ କହିଲେ, ବଡ଼ ବନ୍ଧ ଯେଣୁ ଭାଙ୍ଗିଣ ଯିବ, ଜଳାର୍ଣ୍ଣବ ହେବ ଏ କଥା ଧ୍ରୁବ। ତାପରେ ବଡ଼ ବନ୍ଧ କହିଲେ ହୀରାକୁଦ ବନ୍ଧ। ସେଇ ହୀରାକୁଦର ବନ୍ଧ କଥା ମଧ୍ୟ ଲେଖା ହେଇଛି। କହିଲେ, ଆଗକୁ ସେ ବନ୍ଧକୁ ଭାଙ୍ଗିଯିବ, ଜଳାର୍ଣ୍ଣବ ହେବ ଏକଥା ଧ୍ରୁବ। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ତାଙ୍କ ମାଳିକାରେ ପ୍ରମାଣ ଦେଇଛନ୍ତି। କହିଲେ, ଅଢ଼ଙ୍ଗ ଗ୍ରାମରେ କଳି ଭବିଷ୍ୟତ ଆଗତ ରଚନା ଦାସ ଯଶୋବନ୍ତ। କହିଲେ, କଳିର ଆଗତ ଭବିଷ୍ୟତ ରଚନା କରେ, ଆଗତ ରଚନା କରେ ଦାସ ଯଶୋବନ୍ତ। ଆଗତ ରଚନା କରୁଛନ୍ତି ଯଶୋବନ୍ତ ଦାସ। ଆଉ ମହାପୁରୁଷ ପୁନଶ୍ଚ ମଧ୍ୟ ଲେଖିଛନ୍ତି ସେଇ ମାଳିକାର ଯାହା ଚତୁର୍ଥ ଅଧ୍ୟାୟ, ଆଗତ ଭବିଷ୍ୟତ ମାଳିକା ଯଶୋବନ୍ତ ଦାସଙ୍କର। କହିଲେ, ଏମିତି ସମୟ ଆସିବ, କହିଲେ, ମା ହାତେ ପୁଅ ଜୀବନ ଯିବ।
କଳି ଶେଷ ବେଳେ ନେତ୍ର ଦେଖିବ। ମା ପିଲାକୁ ମାରିବ, ପିତାକୁ ପୁତ୍ର ଯେ ଦେବଟି ହାଣି, ମାତାର ସ୍ନେହକୁ ବରଜି ପୁଣି ପତ୍ନୀକୁ ଦେଇ ବିଦେଶ, ପତ୍ନୀକୁ ନେଇ ବିଦେଶେ ରହିବ, ପୂର୍ବ ପୁରୁଷ ଜମି ବିକୁଣ ଥିବ। ଅନେକ ଲୋକ ନିଜର ଭିଟା ମାଟି ପୂର୍ବପୁରୁଷ ଜମିକୁ ବିକିଦେବେ, ଆଉ ସେମାନେ ବିଦେଶରେ ନେଇକି ବିବାହ ସରିଲା ପରେ ନିଜ ସ୍ତ୍ରୀକୁ ନେଇ ବିଦେଶରେ ରହିବେ। ଏଇଭଳି ହବ। ନାନା ରୋଗ ପୁଣି ସେହୁ ମରିବେ, ସ୍ୱାମୀର ଦ୍ୱନ୍ଦ୍ୱରେ ସ୍ତ୍ରୀ ଯେ ଯିବେ। କହିଲେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଦ୍ୱନ୍ଦ୍ୱ ଯିବ, ଉଭୟ ସ୍ତ୍ରୀ ସ୍ୱାମୀ, ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପର ଭିତରେ ଛାଡ଼ପତ୍ର ହବ, ସ୍ତ୍ରୀ ସ୍ୱାମୀକୁ ଛାଡ଼ିବ। ଏଇଭଳି ଭାବରେ ବହୁ ଘଟଣା ଘଟିବ। ଆଗରୁ କହିଲି କଳି ଭବିଷ୍ୟ ଇଷ୍ଟ ଚିନ୍ତି କହେ ବନ୍ତିଆ ଦାସ। ବନ୍ତିଆ ଦାସ କହିଲେ ଯଶୋବନ୍ତ ଦାସ ଏ କଥାକୁ କହୁଛନ୍ତି। ଆଉ ଆଗତ ଭବିଷ୍ୟତର କଥା, ଆଗକୁ ଏଇଭଳି ଘଟଣା ଘଟିବ। ତ ବାରମ୍ବାର ଏବେ ଯେହେତୁ ବର୍ଷା ଦିନ ଚାଲିଛି, ନିବେଦନ କରିବୁ ଆପଣମାନଙ୍କୁ, ଯେହେତୁ ବଜ୍ରାଘାତ ହେଉଛି, ଘଡ଼ଘଡ଼ି ମାରିବା ମାତ୍ରେ ବା ବର୍ଷା ଉଠେଇବା ମାତ୍ରେ ଆପଣ କ'ଣ କରନ୍ତୁ ନା ସେ ସୁରକ୍ଷିତ ସ୍ଥାନକୁ ପଳେଇ ଆସନ୍ତୁ। ଆଉ ଆପଣଙ୍କୁ ନିବେଦନ, କେତେବେଳେ କାହାର କ'ଣ କହିହେବ ଏକଥା କେହି କହିପାରିବେ ନାହିଁ। ମୃତ୍ୟୁ କେତେବେଳେ ଆସିବ, ଘରେ ଥିଲେ କ'ଣ ଆପଣ ମରିବେନି? ସମୟ କହିବ। କିନ୍ତୁ ଯେହେତୁ ସତର୍କ ମଧ୍ୟ ଆବଶ୍ୟକତା ରହିଛି, ଜୀବନ ଅମୂଲ୍ୟ। ମହାପ୍ରଭୁ ଆପଣଙ୍କୁ ଆନନ୍ଦରେ ରଖିବା ସହିତ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁ ଏ ଯେଉଁ ବାରମ୍ବାର ବଜ୍ରାଘାତ ହେବା ସହିତ ବାରମ୍ବାର ମଣିଷ ନଦୀ ଜଳରେ, ସମୁଦ୍ର ଜଳରେ, ଯାହା ମହାପୁରୁଷ ଲେଖୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ମହାପ୍ରଭୁ ରକ୍ଷା କରନ୍ତୁ, ଜଳରେ ବରୁଣ ଦେବତା ରକ୍ଷା କରନ୍ତୁ। ଏତିକି ପ୍ରାର୍ଥନା କରି ଆପଣମାନଙ୍କ ଠାରୁ ବିଦାୟ ନେବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଆପଣମାନେ ଗୋଟିଏ ସେୟାର କରି ଆଗକୁ ପଠେଇବେ। ଆଗକୁ ଭବିଷ୍ୟତକୁ ଲେଖିଛନ୍ତି କିଭଳି ଭାବରେ ମହାପୁରୁଷ ଅନ୍ୟକୁ ସତର୍କ କରିବା ସହିତ ଯେଉଁଭଳି ଭାବରେ ମଣିଷ ମୃତ୍ୟୁ ମୁଖରେ ପଡ଼ୁଛି, ବିପଦକୁ ବରଣ କରୁଛି, ସେଭଳି ଭାବରେ ବିପଦକୁ ନ ବରଣ କରୁ, ସତର୍କ ସୂଚନା ଭାବି ଆପଣ ନିଶ୍ଚିନ୍ତ ଭିଡ଼ିଓକୁ ଆଗତ ଭବିଷ୍ୟତର ଏ ଦିବ୍ୟ କଥାକୁ ଯଶୋବନ୍ତ ଦାସ କିଭଳି ଭାବରେ ଲେଖିଥିଲେ, ଆଗତ ଭବିଷ୍ୟତ କଥାକୁ ନିଶ୍ଚିନ୍ତ ଆଗକୁ ପଠେଇବେ। ଆଉ ଏ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ, ଭାବ ଦିବାକର ଚ୍ୟାନେଲକୁ। ଭାବରେ ଭାବରେ ଶୁଣିବା ମହାପ୍ରଭୁଙ୍କ କଥା, ମାଳିକାର କଥା। ଜୟ ଜଗନ୍ନାଥ, ଜୟ।